ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି କେମିତି ଜାଣିବେ କି ଝିଅ ଆପଣଙ୍କୁ ବୟଫ୍ରେଣ୍ଡ କରିବା ପାଇଁ ଚାହୁଁଛି ବା କେମିତି ଜାଣିବେ କି ଝିଅଟା ଆପଣଙ୍କୁ ଭଲ ପାଇ ବସିଛି? ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଏ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଇସାରା ମାନ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଝିଅ ଆପଣଙ୍କୁ ନିଜର ବୟଫ୍ରେଣ୍ଡ କରିବା ପାଇଁ ଚାହୁଁଛି। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି ରାତିରେ କଲ୍ କରୁଥିବ। ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି ରାତିରେ ସେ ଆପଣଙ୍କୁ ଡେଲି କଲ୍ କରୁଥିବ। ଫ୍ରେଣ୍ଡସ୍, ଝିଅମାନେ ରାତିରେ ସେଇ ପୁଅକୁ ହିଁ କଲ୍ କରନ୍ତି ଯାହାକୁ ସେମାନେ ବୟଫ୍ରେଣ୍ଡ କରିବାକୁ ଚାହିଁଥାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଏହା ନୋଟିସ୍ କରିଛନ୍ତି ଯେ ଝିଅ ଆପଣଙ୍କୁ ରାତିରେ ବା 24 ଘଣ୍ଟାର ଅଧିକ ସମୟ ଆପଣଙ୍କୁ କଲ୍ କରୁଛି, ତେବେ ଆପଣ ଜାଣନ୍ତୁ ଯେ ଆପଣଙ୍କ ପ୍ରତି ତା'ର ଭଲ ପାଇବା ଫିଲିଙ୍ଗସ୍ ଅଛି ଏବଂ ସେ ଆପଣଙ୍କୁ ନିଜର ବୟଫ୍ରେଣ୍ଡ କରିବା ପାଇଁ ଚାହୁଁଛି। ପରବର୍ତ୍ତୀ ଫ୍ରେଣ୍ଡସ୍, ଦେଖା କରିବାକୁ ଡାକୁଥିବ। ଫ୍ରେଣ୍ଡସ୍, ଝିଅ ଯଦି ଆପଣଙ୍କୁ ନିଜର ବୟଫ୍ରେଣ୍ଡ କରିବାକୁ ଚାହୁଁଥିଲେ ଝିଅ ନିହାତି ଆପଣଙ୍କୁ ଦେଖା କରିବା ପାଇଁ ଡାକିବ, ଆପଣଙ୍କ ସହିତ ଅଧିକ ସମୟ କଟାଇବାକୁ ଚାହୁଁଥିବ, ତାହା ସହ ଆପଣଙ୍କୁ ଦେଖିବା ପାଇଁ ବ୍ୟାକୁଳ ବା ତା'ର ବହୁତ ଇଚ୍ଛା ଥିବ। ମାନେ ହେଉଛି ଆପଣଙ୍କୁ ସେ ପ୍ରତିଦିନ ପାଖରେ ଦେଖିବାକୁ ଚାହୁଁଥିବ, କାରଣ ଆପଣଙ୍କ ପ୍ରତି ତା ହୃଦୟରେ ପ୍ରେମର ଘଣ୍ଟି ବାଜି ସାରିଛି ଏବଂ ସେ ଆପଣଙ୍କୁ ନିଜର ବୟଫ୍ରେଣ୍ଡ କରିବା ପାଇଁ ଚାହୁଁଛି। ପରବର୍ତ୍ତୀ ଫ୍ରେଣ୍ଡସ୍, ଆପଣଙ୍କର ପୁରା ଯତ୍ନ ନେଉଥିବ। ଫ୍ରେଣ୍ଡସ୍, ଝିଅମାନେ ସେ ପୁରା ଅଧିକ ଯତ୍ନ ନିଅନ୍ତି ଯାହାକୁ ସେମାନେ ଅଧିକ ପସନ୍ଦ କରନ୍ତି ଏବଂ ଭଲ ପାଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅଧିକ ଯତ୍ନ ନେଉଛି ବା କଲ୍ କରିକି ଆପଣଙ୍କର ଭଲ ମନ୍ଦ ଖବର ସବୁ ପଚାରି ବୁଝୁଛି, ଆପଣଙ୍କର ସେ ସବୁବେଳେ ଅଧିକ ଯତ୍ନ ନେଉଛି, ଆପଣଙ୍କର ଭଲ ମନ୍ଦରେ ଆପଣଙ୍କୁ ସାଥ ଦେଉଛି, ତେବେ ଆପଣ ନିଶ୍ଚିତ ହେଇଯାଆନ୍ତୁ ଯେ ଝିଅ ଆପଣଙ୍କୁ ନିଜର ବୟଫ୍ରେଣ୍ଡ କରିବା ପାଇଁ ଚାହୁଁଛି ଏବଂ ସେ ଆପଣଙ୍କୁ ଭଲ ପାଉଛି। ପରବର୍ତ୍ତୀ ଫ୍ରେଣ୍ଡସ୍, କଥା ସେୟାର କରୁଥିଲେ। Friends, last point but not in the list ହେଉଛି ଆପଣଙ୍କର ସହିତ ସେ ସବୁ କଥା ସେୟାର କରୁଥିବ ବା ସେୟାର କରୁଥିଲେ। ଫ୍ରେଣ୍ଡସ୍, ଆପଣ ଯଦି ଏହା ନୋଟିସ୍ କରୁଛନ୍ତି ଯେ ଝିଅ ତା'ର ସବୁ କଥା ଆପଣଙ୍କ ସହିତ ସେୟାର କରୁଛି, ଆପଣଙ୍କୁ ସବୁ କିଛି କହୁଛି, ଫ୍ରେଣ୍ଡସ୍, ଏହାର ମାନେ ହେଉଛି ସେ ଆପଣଙ୍କୁ ନିଜର ବୟଫ୍ରେଣ୍ଡ କରିବା ପାଇଁ ଚାହୁଁଛି ଏବଂ ସେ ଚାହୁଁଛି ଯେ ଆପଣ ତା'ର ସବୁ କଥା ଜାଣନ୍ତୁ। ଝିଅ ଯଦି ଏଇ ଇସାରା ଦିଏ ତେବେ ଆପଣ ନିଶ୍ଚିତ ହେଇଯାଆନ୍ତୁ ଯେ ଝିଅ ଆପଣଙ୍କୁ ନିଜର ବୟଫ୍ରେଣ୍ଡ କରିବା ପାଇଁ ଚାହୁଁଛି ଏବଂ ସେ ଆପଣଙ୍କୁ ଭଲ ପାଉଛି। ଫ୍ରେଣ୍ଡସ୍, ଏଇ ଥିଲା କିଛି ଇସାରା ଦ୍ୱାରା ଯେ ଆପଣ ଜାଣିପାରିବେ କି ଝିଅଟା ଆପଣଙ୍କୁ ନିଜର ବୟଫ୍ରେଣ୍ଡ କରିବା ପାଇଁ ଚାହୁଁଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।